ନମସ୍କାର ମ୍ୟାଥ୍ ୱାର୍ଲଡ। ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା ଗୋଟିଏ ନୂଆ ଚାପ୍ଟର, ପରିସଂଖ୍ୟାନ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା, let's start. ତେବେ ପରିସଂଖ୍ୟାନ ପାର୍ଟ 1ରେ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ମାଧ୍ୟମାନ। ମାଧ୍ୟମାନ ବୋଲି କୁହାଯାଏ, ମିନ୍ ବୋଲି କୁହାଯାଏ। ତେବେ ମାଧ୍ୟମାନର ଗୋଟେ ଫର୍ମୁଲାଟି ଦେଖିବା। ମାଧ୍ୟମାନ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଏ ଲବ୍ଧାଙ୍କମାନଙ୍କର ସଂଖ୍ୟା। ଏହା ହେଲା ଆମର ମାଧ୍ୟମାନର ଫର୍ମୁଲା। କ'ଣ? ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କମାନଙ୍କର ସମଷ୍ଟି ବାଏ ଲବ୍ଧାଙ୍କମାନଙ୍କର ସଂଖ୍ୟା। ହେଲେ ମାଧ୍ୟମାନ ଏମ୍, ଏହାକୁ ଏପରି ଲେଖାଯାଏ। ମାଧ୍ୟମାନ M equal to sigma X by N। ଏହା ହେଲା ଆମର ଗୋଟିଏ ସୂତ୍ର। ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ, ଏଟାକୁ ସିଗ୍ମା ବୋଲି କୁହାଯାଏ, sigma X by N। ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ, ମୁଁ କିଛିଟା ସଂଖ୍ୟା ଲେଖୁଛି, 65 plus 67 plus 85 plus 78 plus 69 plus 78। ଏହା କ'ଣ ହେବ ନା 65 plus 67 plus 85 plus 78 plus 69 plus 78, ଯେତିକିଟା ସଂଖ୍ୟା ଥିବ ବାଏ ସେତିକି ହେବ। 1, 2, 3, 4, 5, 6, ଛଅଟା ସଂଖ୍ୟା ଅଛି, ବାଏ 6। ଏବେ ଏହା କ'ଣ ହେବ? ଏବେ ଏଗୁଡ଼ିକ ସବୁ ମିଶା ହେବ। ମିଶିଗଲେ ଆମର ଏଇଟା କେତେ ହେବ? 442 ହେବ ବାଏ 6। ଏଟା ଆମେ ଯଦି କଟା ଛପା କରିବା ହେଲେ କେତେ ହେବ? 73.67 ହେବ ଆମର ଆନ୍ସର୍। ଏକ୍ଜାମ୍ପଲ୍ ନମ୍ବର 1 ଗଲା। ଦେଖିବା ଆମେ ଏକ୍ଜାମ୍ପଲ୍ ନମ୍ବର 2। ଏକ୍ଜାମ୍ପଲ୍ ନମ୍ବର 2 ମଧ୍ୟ ଆମେ ଏଇଭଳିଆ ମୁଁ କରୁଛି। ମାଧ୍ୟମାନ ଏମ୍ equal to x plus x plus 1 plus x plus 2 plus x plus 3। এটা ଆମର କୋଶ୍ଚେନ୍ ଦେଇଥିବ କ'ଣ ନା x, x plus 1, x plus 2, x plus 3 ର ମାଧ୍ୟମାନ ସ୍ଥିର କର, ର ମାଧ୍ୟମାନ ଏମ୍ ସ୍ଥିର କର ଆମକୁ କହିଥିବ। ହେଲା, ହେଲେ ଆମେ କିପରି ଲେଖିବା ନା ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ, କମା ଜାଗାରେ ଆମେ ପ୍ଲସ୍ ଦେବା। କ'ଣ କରିବା ନା କମା ଜାଗାରେ ପ୍ଲସ୍ ଦେବା, x plus x plus 1 plus x plus 2 plus x plus 3, ଯେତିକିଟା ଥିବ ବାଏ ସେତିକି। 1, 2, 3, 4, ଚାରିଟା ଅଛି, ବାଏ 4 ହେବ। ଏବେ ଆମର କ'ଣ ହେବ ନା ଏକ୍ସ ଯେତିକିଟା ଅଛି ଯୋଗ ହେବ, 1, 2, 3, 4। ଏଟା ହେଲା ଆମର 4 ଏକ୍ସ ପ୍ଲସ୍, ଆଉ କ'ଣ ସଂଖ୍ୟା ଅଛି? 3, 2, 5, 5 ଅଛି 6, 6 ବାଏ 4। ଏବେ ଆମେ ଏଟାକୁ ଯଦି 2 କମନ୍ ନେବା, 2 2 x plus 3 by ଏଟା କ'ଣ ହେବ ନା 4 ହେବ। ହେଲେ 2 ଦୁଗୁଣେ 4 ହେଲା। ଆମର ଆନ୍ସର୍ କେତେ ବାହାରିଲା? 2 x plus 3 by 2। Example 3, ଆଉ ଏକ କୋଶ୍ଚେନ୍। ପ୍ରଥମ 10ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ଗଣନ ସଂଖ୍ୟାର ମାଧ୍ୟମାନ କେତେ ବା ସ୍ଥିର କର। ପରୀକ୍ଷାରେ କୋଶ୍ଚିନ୍ ଆସେ। ହେଲେ କ'ଣ କରିବା? ପ୍ରଥମ 10ଟି ଗଣନ ସଂଖ୍ୟା, ଗଣନ ସଂଖ୍ୟା କହିଲେ କ'ଣ? 1, 2, 3, 4, 5, 6, 7, 8, 9, 10। ହେଲେ ଏଠି ଆମେ ଲେଖିବା ସମାଧାନ। କେତେ ଆସିଲା ଆମର? 1, 2, 3 ପ୍ଲସ୍ ଅପ୍ ଟୁ କେତେ? 10 ପର୍ଯ୍ୟନ୍ତ। ଯେତିକିଟା ସଂଖ୍ୟା ଅଛି ବାଏ ସେତିକି ସଂଖ୍ୟା। କେତେଟା ଅଛି? 10। ଏବେ ଆମର ଏଠି ଗୋଟେ ସୂତ୍ର ପଡ଼ିବ। ଆମେ ସମାନ୍ତର ପ୍ରଗତିରେ ପଢ଼ିଥିଲେ ଗୋଟେ ସୂତ୍ର, n into n plus 1 by ଏହା ଆମେ ଏକ ସୂତ୍ର ପଢ଼ିଥିଲେ। ଏଇ ସୂତ୍ରଟା ଆମେ ଏଠି ପ୍ରୟୋଗ କରିବା। ଏନ୍ ଜାଗାରେ କ'ଣ ଅଛି ନା 10 ଅଛି, ହେଲେ 10, ଏନ୍ ଜାଗାରେ ଅଛି 10 ପ୍ଲସ୍ 1 ବାଇ 2 ବାଇ 10 ହେଲା। ହେଲେ ଆମର ଏଠି କ'ଣ ହେଲା? 10 10 କଟିଗଲା। କଟିଗଲା ପରେ 10 1 11, 11 ବାଇ 2। ଯଦି ଏଟାକୁ ଆମେ ଦଶମିକରେ ପ୍ରକାଶ କରିବା, 11 ହରଣ 2, 2 ପଞ୍ଚା 10, 1.0, 2 ପଞ୍ଚା 10, 5.5 ହେବ ଆମର। ଏବେ ଆମେ ଦେଖିବା ଗୋଟେ ସାରଣୀ ଉଚ୍ଚତା ସେଣ୍ଟିମିଟର ପ୍ରକାଶ କରିବା, ବାରମ୍ବାରତା, ବାରମ୍ବାରତା ଇଣ୍ଟୁ ଉଚ୍ଚତା। ତେବେ ଦେଖ, ଉଚ୍ଚତାକୁ ଆମେ ନେଇଯିବା ଏକ୍ସ, ବାରମ୍ବାରତାକୁ ସଦା ସର୍ବଦା ଆମେ ଏଫ୍ରେ ହିଁ ନାମକରଣ କରିବା, ଯାହାକୁ ଆମେ ଫ୍ରିକ୍ୱେନ୍ସି ବୋଲି କହୁଛେ। ବାରମ୍ବାରତାର ଇଂରାଜୀ ନାମକରଣ ହେଲା ଫ୍ରିକ୍ୱେନ୍ସି, ସେଥିପାଇଁ ତାହାକୁ ଏଫ୍ ନାମକରଣ କରାଗଲା। ଏଇଟା କ'ଣ? ବାରମ୍ବାରତା ଗୁଣନ ଉଚ୍ଚତା। ବାରମ୍ବାରତା ହେଲା ଏଫ୍ ଗୁଣନ ଉଚ୍ଚତା କ'ଣ କହିଛି? ଏକ୍ସ। ଏକ୍ସ ମାନେ ଏଇଟା ସର୍ଟରେ କ'ଣ ହେବ? ଏଫ୍ ଏକ୍ସ ହେଲା। ଦେଖ, ଉଚ୍ଚତାରେ ଆମର କହିଛି 69, 70, 71, 72, 73। ଆମର ବାରମ୍ବାରତା କହିଲେ ହେଲା 69, 70, 71, 72, 73। ଯେତେ ଥର ଅଛି ବା ଯେତେ ଥର କହିଛି। ମନେକର ଆମର 69 କହିଛି 5 ଥର, ଏଠି ଲେଖା ହେବ 5। କିନ୍ତୁ ଏଠି 69 ଆମକୁ କହିଛି 4 ଥର, ମାନେ 69ଟା ଅଛି 4 ଥର, 70ଟା ଅଛି ଆମର 2 ଥର, 71ଟା ଅଛି 3 ଥର, 72ଟା ଅଛି 2 ଥର ଏବଂ 73ଟା ଅଛି ଥରେ। ଏବେ କ'ଣ ହେବ? ବାରମ୍ବାରତା ଗୁଣନ ଉଚ୍ଚତା, ମାନେ ଏଇ ବାରମ୍ବାରତା ସାଙ୍ଗରେ ଉଚ୍ଚତାଟା ଆମର ଗୁଣନ ହେଇଯିବ। ହେଲେ 69 ଚଉ କେତେ? 276। 70 ଦୁଗୁଣେ କେତେ? 140। 71 ତିରି କେତେ? 213। 72 ଦୁଗୁଣେ କେତେ? 144। 73 ଏକ କେତେ? 73। ଏବେ ଆମେ କ'ଣ କରିବା ନା ସିଗ୍ମା ଏଫ୍। ସିଗ୍ମା ଏଫ୍ ତ ମୁଁ ଫାଷ୍ଟରେ କହିଥିଲି, ସିଗ୍ମାର ଚିହ୍ନ ହେଲା ଏପରି, ଏଇଟା ହେଲା ସିଗ୍ମା ହେଲା। ସିଗ୍ମା ଏଫ୍ ଆମେ ସବୁବେଳେ ବାରମ୍ବାରତା ଏବଂ ଏଇ ଯେଉଁ ଆମର ବାରମ୍ବାରତା ଇଣ୍ଟୁ ଉଚ୍ଚତାର ଖାଲି ଆମେ ସିଗ୍ମା ଏଫ୍ ଏବଂ ସିଗ୍ମା ଏଫ୍ ଏକ୍ସ ବାହାର କରିବା। ତେବେ ଦେଖ, ସିଗ୍ମା ଏଫ୍, ସିଗ୍ମା ଏଫ୍ ଏଟାକୁ ଆମେ ଯୋଗ କରିବା। ଯୋଗ କଲେ କେତେ ହେବ? 4 2 6, 6 3, 6 3 ହେଲା 9, 9 2 10, 11, 1 12, 12 ହେବ ଆମର ଆନ୍ସର୍। ତାପରେ ଏଠି ଦେଖ, ସିଗ୍ମା ଏଫ୍ ୱାଇ, ଏଫ୍ ୱାଇ ନାହିଁ, ଏକ୍ସ ଅଛି, ସିଗ୍ମା ଏଫ୍ ଏକ୍ସ ଏଟାକୁ ଆମର ଯୋଗ କଲେ କେତେ ହେବ? ଏଟା ହେଲା ଆମର 6 ଆଉ ଏଟା 4, 8, 846 ହେବ ଆମର ଆନ୍ସର୍। ଏବେ ମାଧ୍ୟମାନର ଇଂଲିଶ ମିନିଂଟା କ'ଣ? ମିନ୍। ମାଧ୍ୟମାନର ଇଂଲିଶ ମିନିଂ ହେଲା ମିନ୍, କିନ୍ତୁ ଏଠାରେ ମାଧ୍ୟମାନ ଏମ୍ ବୋଲି ଏଠାରେ ସାଇନ୍ କରାଯିବ। ସୂତ୍ର ହେଲା sigma F X by sigma X. Sigma F, sigma F X ହେଲା 846 ବାଇ ସିଗ୍ମା ଏଫ୍ ହେଲା 12। ଏଟା କ'ଣ ହେବ ନା ଏଟାକୁ ଯଦି ଆମେ ହରଣ କରିଦେବା ହେଲେ ଆମର କେତେ ହେବ? ଏଟା 70.5 ସେଣ୍ଟିମିଟର ହେବ ଆମର ଆନ୍ସର୍।
ଏବେ ଦେଖ ଗୋଟେ କ୍ୱେଶ୍ଚନ୍, 47, 41, 50, 39, 45, 47, 42, 32, 60 ଏବଂ 20ର ମାଧ୍ୟମାନ ସ୍ଥିର କର। ତେବେ ଏହାର ଆମେ ମାଧ୍ୟମାନ କିପରି ସ୍ଥିର କରିବା? ସମାଧାନ। ମାଧ୍ୟମାନ m equal to
47 plus 41 plus 50 plus 39 plus 45 plus 48 plus 42 plus 32 plus 60 plus 20। ଯେତିକିଟା ସଂଖ୍ୟା ଅଛି ବା ହେତିକି ସଂଖ୍ୟା କେତେଟା ଅଛି? 1, 2, 3, 4, 5, 6, 7, 8, 9, 10 ବାଇ 10 ହେଲା। ଏତିକିଟା ଯୋଗ କଲେ ଆମର କେତେ ହେବ? 424 ହେବ। 424 ବାଇ 10। ଏଟାକୁ ଆମେ ଏବେ କଟା ଛପା କରିବା। 2 ପଞ୍ଚା 10, 2 ଦୁଗୁଣେ 4, 2 କେ 2, 2 ଦୁଗୁଣେ 4, କେତେ ହେଲା? 212 ବାଇ 5। ଏଟାକୁ ଯଦି ଆମେ ଏବେ ହରଣ କରିଦେବା କେତେ ହେବ? 42.4 ହେବ ଆମର ଆନ୍ସର୍। ସେକେଣ୍ଡ ନମ୍ବର, X, x plus 2, x plus 4, x plus 6, x plus 8ର ମାଧ୍ୟମାନ ସ୍ଥିର କର। ସମାଧାନ, ଏକ୍ସ ମାଧ୍ୟମାନ ଏମ୍, ମାଧ୍ୟମାନ m equal to x plus x plus 2 plus x plus 4 plus x plus 6 plus x plus 8। ଯେତିକିଟା ସଂଖ୍ୟା ବାୟ ସେତିକି, 1, 2, 3, 4, 5 ବାୟ 5। ଆମର ଏକ୍ସ କେତେଟା ଅଛି? ଏକ୍ସ ଅଛି 1, 2, 3, 4, 5। 5 ଏକ୍ସ ପ୍ଲସ୍ ଏଟାକୁ ମିଶାଇଲେ କେତେ ହେବ? ଏଟାକୁ ଆମର 2, 4, 6, 6, 6, 12, 12, 8, 20, 20 ବାୟ କେତେ? 5। ଯଦି ଏଟା ଆମେ ଏବେ କମନ୍ ନେବା କେତେ ହେବ? 5 ଏକ୍ସ ପ୍ଲସ୍ 4 ବାୟ 5 କଟିଗଲେ କେତେ ହେଲା? ଏକ୍ସ ପ୍ଲସ୍ 4 ହେବ ଆମର ଆନ୍ସର୍। ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ 20ଟି ଗଣନ ସଂଖ୍ୟା। ସମାଧାନ, ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ ପ୍ରଥମ 20ଟି ମାନେ 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ ସେପରି କେତେ ପର୍ଯ୍ୟନ୍ତ? 20 ପର୍ଯ୍ୟନ୍ତ, ବାଇ ଯେତିକିଟା ସଂଖ୍ୟା ସେତିକି। ହେଲେ କେତେ ହେଲା ଆମର? ଏତିକି 1ରୁ 20 ପର୍ଯ୍ୟନ୍ତ ମିଶେଇଲେ କିଛି ମିଶେଇବାକୁ ପଡ଼ିବନି, ସୂତ୍ର ଅଛି n into n plus 1 by 2। ଏଟା ହେଲା ସମାନ୍ତର ପ୍ରଗତିର ସୂତ୍ର। ହେଲେ 20, 20 plus 1 by 20, sorry, by 2 by 20, 20 20 cancel, 21 by 2। 21 by 2 ହେଲେ ଆମର କେତେ ହେଲା? ଆମର 21 ବାଇ 2, 21 ହରଣ 2 କେ 2, 0 1 0 0 1.0 10 ହେବ ଆମର ଆନ୍ସର୍। 10.5 ହେବ ଆମର ଆନ୍ସର୍। 4 ନମ୍ବର, 18ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ କେତେ? ସମାଧାନ, ମାନେ 18ଟା କେଉଁ କେଉଁ ପଣିକିଆରେ ଅଛି ପ୍ରଥମେ ଆମେ ଜାଣିବାକୁ ପଡ଼ିବ। 18ଟା ଆମେ ଦେଖିବା। ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ କେତେ? 1ରେ ଅଛି, 2ରେ ଅଛି, 3ରେ ଅଛି, 6ରେ ଅଛି, 9ରେ ଅଛି, 18ରେ ଅଛି। ଏତିକିରେ ଆମର 18ର ପଣିକିଆ ଅଛି। ଯେତିକିଟା ସଂଖ୍ୟା 1, 2, 3, 4, 5, 6 ବାଇ 6। ଏଟାକୁ ଆମର ମିଶେଇଲେ କେତେ ହେବ? 39 ବାଇ 6। ଏଟାକୁ ଆମେ ଏବେ ଯଦି କାଟିଦେବା, ଏଟା କେତେ ହେବ? 3 ଦୁଗୁଣେ 6, 3 କେ 3, 3 3 9, 13 ବାଇ 2। ହରଣ କଲେ କେତେ ହେବ? 13 ହରଣ 2 112, 1.0 2 ପଞ୍ଚା 10, ହେଲେ 6.5 ହେବ ଆମର ଆନ୍ସର୍। ଆଉ 5 ନମ୍ବର, ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ସମାଧାନ, ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ ଅଯୁଗ୍ମ ସଂଖ୍ୟା ଆମର କ'ଣ ନା ଏନ୍। କେତେ ପର୍ଯ୍ୟନ୍ତ? ଏନ୍ ପର୍ଯ୍ୟନ୍ତ। ଅଯୁଗ୍ମ ସଂଖ୍ୟା କ'ଣ? 1, 3, 5, ସେପରି କେତେ ପର୍ଯ୍ୟନ୍ତ? ଏନ୍ ପର୍ଯ୍ୟନ୍ତ। କେତେଟା ଅଛି? ଏନ୍ଟା ଅଛି, ମାନେ ଏନ୍ଟା କେତେ ଆମେ ଜାଣିନେ। ହେଲେ ଏଟା ଆମକୁ କେତେ ହେବ? N square by n। N ଏବଂ ସ୍କୋୟାର କଟିଗଲେ ଆନ୍ସର୍ ଆମର କେତେ ହେବ? ଏନ୍ ହେବ ଆମର ଆନ୍ସର୍। ଆଜି ପାଇଁ ଏତିକି। କାଲି ଆମେ ପାର୍ଟ 2 ଡିସ୍କସନ୍ କରିବା।
Good night.
ତେବେ thank you, thank you, thank you.